ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ମାଟିଆଳପଦା ସ୍ଥିତ କମଳାଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ରାଉଳ, ମୁଖ୍ୟ ବକ୍ତା ଭାବେ ଭାରପ୍ରାପ୍ତ ଅଧ୍ୟକ୍ଷା ଜୟନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମନ୍ମଥ ପଣ୍ଡା, ଜ୍ୟୋତିର୍ମୟ ପଣ୍ଡା, ଶଙ୍କର୍ଷଣ ଜେନା, ଅମିତ କୁମାର ନାୟକ, ଜୟରାଣୀ ଘଡ଼େଇ ସମେତ ପ୍ରଶିକ୍ଷକା ଜୟଶ୍ରୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ନାରୀର ସାହସ ହେଉଛି ତାର ପ୍ରଥମ ଅସ୍ତ୍ର, ଯେକୌଣସି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରେ ପ୍ରଶିକ୍ଷକା ଛାତ୍ରୀମାନଙ୍କୁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲିବ ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଲେଜର କର୍ମଚାରୀ ସୌମେନ୍ଦ୍ର ମିର୍ଦ୍ଦା, ଦୁର୍ଗାଶଙ୍କର ଦାସ, ଗିରିଜାଶଙ୍କର ଦାସ, ସୁନୀଲ ନାୟକ, ଗୌରୀଶଙ୍କର ଦାସ, ପ୍ରଦୀପ ବାଗୋଡ଼ାଇ, ରାଜେଶ କୁମାର ପତି, କୃଷ୍ଣଚନ୍ଦ୍ର ଶତପଥୀ, ସତ୍ୟବ୍ରତ ମହାରଣା, ଡିମ୍ପଲ ଦାସ ପ୍ରମୁଖ ସହଯୋଗ କରିଥିଲେ।
ଜୟଶ୍ରୀ ସାମଲ, ଆମ ଘର ହେଉଛି ତୁଡ଼ିଗଡ଼ିଆ।
କମଳାଅର୍ଜୁନ ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଶିବିର ଆପଣ ଟ୍ରେନିଂ ଦେଉଛନ୍ତି, କ'ଣ କ'ଣ ଟ୍ରେନିଂ ଦେଉଛନ୍ତି?
ଆମର ପ୍ରଥମେ ୱାର୍ମ ଅପ୍ କରାଉଛୁ, ଯେହେତୁ ପିଲାମାନଙ୍କର ବଡି ସେତିକି ଫରୱାର୍ଡ଼ ନଥାଏ। ପ୍ରଥମେ ଆମେ ୱାର୍ମ ଅପ୍ କରାଉ, ତାପରେ ଆମେ ଟେକ୍ନିକ୍ ପ୍ରୋସେସ୍ ଯାଉ। ଆଜି ଆମର ୱାର୍ମ ଅପ୍ରେ କେବଳ ରେସ୍ପେକ୍ଟେଡ଼ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ନିଜ ନିଜ ଭିତରେ ରେସ୍ପେକ୍ଟ ଶିଖାଗଲା। ଆମର ୱାର୍ମ ଅପ୍ରେ ଆମର straight jump, spot jump, high knee, side bending, squat ଏସବୁ ଆମର ଶିଖାଯାଇଛି। ଆଗକୁ ବହୁତ କିଛି ଅଛି, ଆମର ଆଗାମୀ ଟ୍ରେନିଂ ଦିନମାନଙ୍କରେ ଶିଖାଯିବ।
କେତେ ଆବଶ୍ୟକ ଏ ପ୍ରଶିକ୍ଷଣ ଛାତ୍ରୀମାନଙ୍କ ପାଇଁ, କେତେ ଆବଶ୍ୟକ?
ଏସବୁ ଆଜିର ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ। ଆଜିର ସମାଜରେ ବହୁତ ନାରୀମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଏସବୁକୁ ନିଜକୁ କେମିତି ସୁରକ୍ଷିତ କରିବା ପାଇଁ ପ୍ରତିଟି ଷ୍ଟେପ୍ ଆମର ଗୋଟେ କାରଣ ହେଉଛି ଆମେ ନିଜକୁ କେମିତି ସୁରକ୍ଷିତ କରିବା, ଆମ ଚତୁଃପାର୍ଶ୍ୱରେ ଆମ ଆଖି ଆଗରେ ହେଉଥିବା ଅଘଟଣକୁ କେମିତି ଦୁର୍ଘଟଣାକୁ ଆମେ ନିଜକୁ ତାଙ୍କୁ ମୁକୁଳେଇ ପାରିବା। ଆମେ ଦେଖୁଥିଲେ ବି କିଛି କରିପାରୁନାହାନ୍ତି, କାହିଁକିନା ଆମ ପାଖରେ କିଛି ଟେକ୍ନିକ୍ ଜଣା ନାହିଁ। ଏସବୁ ଟେକ୍ନିକ୍ ଦ୍ୱାରା ଆମେ ଅନ୍ୟକୁ ବି ରକ୍ଷା ସୁରକ୍ଷା ଦେଇପାରିବା।
ସରକାର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ କଲେଜରେ ହେଉଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଏ ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ନିହାତି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କୁ ଏତିକି ନିବେଦନ ରହିବ କି ଯେକୌଣସି କଲେଜମାନଙ୍କରେ ହେଉନାହିଁ, ବହୁତ କଲେଜମାନଙ୍କରେ ହେଉନାହିଁ, କମ୍ପଲସରି କରିବା ଦରକାର। ଆଉ ଆମକୁ ସାର୍ମାନଙ୍କର ବି ବହୁତ ହେଲ୍ପ ରହୁଛି, ଆଉ ଆମ ମହାବିଦ୍ୟାଳୟରେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏ ଶିକ୍ଷା କରିବା ପାଇଁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ସରକାରଙ୍କୁ ଏ ଶିକ୍ଷା ଆରମ୍ଭ କରିଥିବାରୁ।
କହିବେ ଛାତ୍ରୀମାନଙ୍କୁ କ'ଣ କହିବେ, ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, କେତେ ଶିଖିବା ପ୍ରତ୍ୟେକ ଦିନ ଆବଶ୍ୟକ ଅଛି ନା ଖାଲି?
ନାଇଁ, ଆମର ଯେତିକି 8 ଦିନ ଯାକ ଶିଖାଯାଉଛି, ପ୍ରତ୍ୟେକ ଦିନ ଶିଖିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଟେକ୍ନିକ୍ ଶିଖିବା ନିହାତି ଆବଶ୍ୟକ। ପୁରା ସିନସିୟରଲି ଯେମିତି ଆମେ ପାଠପଢ଼ାକୁ ଫୋକସ୍ କରୁଛୁ, ଏଇ ଜିନିଷଟାକୁ ଫୋକସ୍ କରିବା। ଆମ ଆଗାମୀ ଭବିଷ୍ୟତରେ ଆମ ସହିତ ଆମ ପିଲାମାନଙ୍କୁ ଆମେ କେମିତି ସୁରକ୍ଷିତ ଦେଇପାରିବା, ଆମ ଭାଇ ଭଉଣୀ ସମସ୍ତଙ୍କୁ କେମିତି ଆମେ ସୁରକ୍ଷିତ ଦେଇପାରିବା, ଏହା ପାଇଁ ନିହାତି ଦରକାର।
ମୋ ନାଁ ହେଲା ଅନୁସୟା ପାଣିଗ୍ରାହୀ। ଆମ ଘର ହେଲା ଡଗରପଡ଼ା। ମୁଁ କମଳାଅର୍ଜୁନ ହାୟର ସେକେଣ୍ଡାରୀ ସ୍କୁଲ କଲେଜର ଛାତ୍ରୀ ଅଟେ। ଏହା ନାରୀମାନଙ୍କ ପାଇଁ ବହୁତ ଆବଶ୍ୟକ ଘଟିଥାଏ, କାହିଁକିନା ଆମେ ଯେତେ ନିଜକୁ ଦୁର୍ବଳ ମାନିବା, ସେତେ ଆମେ ବହୁତ ଡରିବା କି ଆମ ଗାର୍ଡ଼ିଆନ୍ ମାନେ ଆମ ଉପରେ ବି ବହୁତ ଚିନ୍ତାରେ ରହିବେ। ଯେତେ ଆମେ କନଫିଡେନ୍ସ ହେଇକି ଏହି ଶିକ୍ଷାକୁ ଶିଖିବା କି ଓ ଦରକାର ବେଳେ ବି ଏଇଟାକୁ ପ୍ରୟୋଗ କରିବା, ତାହେଲେ ଆମ ଗାର୍ଡ଼ିଆନ୍ ମାନେ ବି ଆମ ଉପରେ ଚିନ୍ତିତ ହେଇକି ରହିବେନି।
କ'ଣ କହିବେ, ଯେଉଁ ସାଙ୍ଗମାନେ ଶିଖୁଛନ୍ତି ତାଙ୍କୁ କ'ଣ କହିବେ, ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଆବଶ୍ୟକ ଅଛି?
ଆଜ୍ଞା।
କ'ଣ କହିବେ ସେମାନଙ୍କୁ?
ମୋ ସାଙ୍ଗମାନଙ୍କୁ ମୁଁ କହିକି ଯେ ସେମାନେ ଏଇ ଯେଉଁ 8 ଦିନ ଯେଉଁ ଶିକ୍ଷା ଦେଉଛନ୍ତି ମ୍ୟାଡ଼ାମ୍, ସେମାନେ ପ୍ରତିଦିନ ଆସିକି ଏହି ଶିକ୍ଷା ନେବା ଆବଶ୍ୟକ, କାହିଁକିନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଓ ସମାଜ ସବୁ ନାରୀଙ୍କ ପାଇଁ ବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମୁଁ କହିବି ଯେ ସମସ୍ତେ ଶିଖିବା ଏଇଟା ଦରକାର।
ଆଜି ଶିଖୁଛ ନା?
ପ୍ରୋଗ୍ରାମ ଆମର ସରକାରଙ୍କ ତରଫରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ତେଣୁ ଆମ କଲେଜରେ ଆଜିଠୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଇନାଗୁରେଟ୍ ହେଇଛି। ଏହା 8 ଦିନ ଧରି ଚାଲିବ। ଆଉ ଏହାର ଟ୍ରେନର୍ ମ୍ୟାଡ଼ାମ୍ ଝିଅ ପିଲାମାନଙ୍କୁ ଆତ୍ମରକ୍ଷା କୌଶଳ ଶିଖେଇବେ। ଆଉ
କେତେ ଆଗ୍ରହ ଅଛି?
ପିଲାମାନଙ୍କ ଭିତରେ ପିଲାମାନଙ୍କର ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ମାନେ ଚାଲିଛି, ମାନେ ରାସ୍ତାରେ ଯେଉଁ ପ୍ରକାର କୁତ୍ସାରଟନା ଚାଲିଛି ବା ଝିଅ ପିଲାମାନଙ୍କର ସେଫ୍ଟି ପାଇଁ ଇଏ କୌଶଳ ନିହାତି ଆବଶ୍ୟକ।
ମୋ ନାଁ ହେଉଛି ଦିବ୍ୟ ଭାରତୀ ନାୟକ। ଆମ ଘର ହେଉଛି ଚକ୍ରଧରପୁର। ମୁଁ
ଆତ୍ମସୁରକ୍ଷା ଶିବିର ଯେଉଁ ହେଉଛି, କ'ଣ ଟ୍ରେନିଂ ଦେଉଛନ୍ତି ମ୍ୟାଡ଼ାମ୍, କ'ଣ ଟ୍ରେନିଂ ଦେଉଛନ୍ତି ଆଉ କେତେ ଆବଶ୍ୟକ ଅଛି ଝିଅମାନଙ୍କ ପାଇଁ?
ଝିଅମାନଙ୍କ ପାଇଁ କି ବହୁତ ଆବଶ୍ୟକ ହେଉଛି। ଆଜିକାଲି ସମାଜରେ ହେଉଥିବା ବିଭିନ୍ନ ଦୁର୍ଘଟଣାରୁ, ଦୈବ ଦୁର୍ଘଟଣାରୁ ସେମାନେ ନିଜକୁ ତ ମାନେ ହୀନମନସ୍କ କରୁଛନ୍ତି, ସେମାନେ କିପରି ନିଜକୁ ଗର୍ବରେ ରହିପାରିବେ। ଆଜିକାଲି ସମାଜରେ ସବୁ ସ୍ୱାଧୀନ, ହେଲେ ଝିଅ ଏବେ ଏପର୍ଯ୍ୟନ୍ତ ବି ଅସ୍ୱାଧୀନ ହେଇକି ଅଛି, କାରଣ ସେମାନଙ୍କୁ ଯେତେ ସ୍ୱାଧୀନ କରାଗଲେ ବି ସେମାନେ ହେଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଦୈବ ଦୁର୍ଘଟଣାର ସେମାନେ ସମ୍ମୁଖୀନ ହେଉଛନ୍ତି।
କୌଶଳତା ନା ଆବଶ୍ୟକ ଅଛି?
ଆଜ୍ଞା।
କେତେ
ଥିଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିହିଂସାର ଲେଲିଆନ ଶିଖା ପରି ହୁତୁ ହୁତୁ ହେଇ ଜଳି ଦେଇଥିଲେ। ସେଥିରେ ମଧ୍ୟ ମହିଳାମାନେ ସେଇ ସ୍ୱାଧୀନତା ଆନ୍ଦୋଳନ ପାଇଁ କ'ଣ କରିଥିଲେ? ନିଜ ଜୀବନକୁ ବାଜି ଲଗେଇ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ ମୁଁ ଭାବୁଛି, ଆମେ ଯେଉଁ ଶିକ୍ଷା ପାଇବା, ନିଜେ ନିଜକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି, ପିଲା ସମସ୍ତଙ୍କୁ, ସାହି ପଡ଼ିଶାଙ୍କୁ କ'ଣ କରିବ ନା ସାହାଯ୍ୟ କରିବ କେମିତି ବିପଦରୁ ଉଧୁରିବା ପାଇଁ ହେଲା। ତେଣୁ ପିଲାମାନେ ନିଜେ ଚାହିଁଲେ ଅକ୍ଳାନ୍ତ ମେହନତ କରିବ, କଲା ପରେ ନିଜେ ସଫଳତାରେ ପହଞ୍ଚି ପାରିବ। ଯଦି ନିଜେ ଚେଷ୍ଟା ନ କରିବ, କ'ଣ ହେବ ନା ଭବିଷ୍ୟତରେ ତମେ ଉନ୍ନତି କରିପାରିବ ନାହିଁ। ତେଣୁ ମୋର ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ସତ୍ ବୁଦ୍ଧି ଦଉ, ସତ୍ ବାଟରେ ଚାଲନ୍ତୁ, ନିଜେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।
ସୁରକ୍ଷା ଦେବା ପାଇଁ ଏମାନଙ୍କ ମଧ୍ୟରେ ସେଇ ଆତ୍ମ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଆକସ୍ମିକ ସମୟରେ ଯେକୌଣସି ବିପଦକୁ ସାମ୍ନା କରିବା ପାଇଁ ସାହସ ସଞ୍ଚୟ କରିବା, ନିଜର ଅନ୍ତର୍ନିହିତ କାର୍ଯ୍ୟରେ ଲଗାଇବା ପାଇଁ ସରକାର ଯେଉଁମାନଙ୍କୁ ଆଜି ଆମେ ନିରୀହ, ଦୁର୍ବଳା ଏବଂ ଅବଳା ବୋଲି
ଜୟାରାଣୀ ମ୍ୟାଡ଼ାମ ଅଛନ୍ତି, ସେ ମଧ୍ୟ ସାହାଯ୍ୟ କରିବା ଜୟନ୍ତୀ ମ୍ୟାଡ଼ାମ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।